ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ମାର୍ଚ୍ଚ 2024, ଶନିବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ବ୍ୟବସାୟ ଯୋଜନା ସଫଳ ହେବ। ଆପଣ ପରୀକ୍ଷା ଏବଂ ସାକ୍ଷାତକାର ଇତ୍ୟାଦିରେ ସଫଳତା ପାଇବେ। ଏକ ଛୋଟ ଯାତ୍ରା ହୋଇପାରେ। ତତ୍ପରତା ନାହିଁ। ସ୍ୱାସ୍ଥ୍ୟ ଏବଂ ପ୍ରତିଷ୍ଠା ପ୍ରତି ସଚେତନ ରୁହନ୍ତୁ। ଏକ ପୁରୁଣା ବନ୍ଧୁଙ୍କୁ ଭେଟିବେ। ମନ ଅଶାନ୍ତ ହେବ। ଈଶ୍ୱରଙ୍କଠାରେ ଧ୍ୟାନ କରନ୍ତୁ। ଆଜି ଆପଣ ଆର୍ଥିକ ପ୍ରସଙ୍ଗରେ ସତର୍କ ହେବା ଉଚିତ। ଆଜି ପିଲାଙ୍କର ଦାୟିତ୍ୱ ପୂରଣ ହେବ। ସମ୍ପର୍କ ତୀବ୍ର ହେବ। କାରବାର ଏବଂ ସଞ୍ଚୟ ପ୍ରସଙ୍ଗରେ ଗମ୍ଭୀର ହେବାକୁ ପଡ଼ିବ। ବୃଷ ରାଶି। ଅର୍ଥନୈତିକ ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ଭାବନାକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ। ଶିକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ସହଯୋଗ ମିଳିପାରିବ। ବିବାହିତ ଜୀବନରେ ସ୍ନେହ ଦେଖାଇବାର ନିଜସ୍ୱ ଗୁରୁତ୍ୱ ରହିଛି ଏବଂ ଆପଣ ଆଜି ଏହି ଜିନିଷ ଅନୁଭବ କରିବେ। ଗାଡ଼ି ଚଲାଇବା ସମୟରେ ଆପଣ ସାବଧାନ ହେବା ଆବଶ୍ୟକ। ଦେବୀ ଦୁର୍ଗାଙ୍କୁ ମିଶ୍ରି ଭୋଗ ଅର୍ପଣ କରନ୍ତୁ। ଆର୍ଥିକ ଅବସ୍ଥା ଭଲ ରହିବ। ମିଥୁନ ରାଶି। ଆଜି ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ, ଉପକୃତ ହେବେ। ବ୍ୟବସାୟିକ ପ୍ରତିଷ୍ଠା ବୃଦ୍ଧି ପାଇବ, କିନ୍ତୁ ମନ ଅସ୍ଥିର ରହିବ। ପତି ପତ୍ନୀଙ୍କର ସାହାଯ୍ୟରେ କାମଟି ଶେଷ ହୋଇପାରିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିପାରେ। ମନ୍ଦିରକୁ କର୍ପୂର ଦୀପ ଲଗାନ୍ତୁ, ବ୍ୟବସାୟରେ ଲାଭ ହେବ। ଆପଣ ବୃତ୍ତିଗତ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ। ନୂତନ ବସ୍ତ୍ର ଏବଂ ଅଳଙ୍କାର ପଛରେ ଟଙ୍କା ଖର୍ଚ୍ଚ ହେବ। କର୍କଟ ରାଶି। ଅଧସ୍ତନ କିମ୍ବା ଭାଇ ଭଉଣୀ ତରଫରୁ ଚାପ ମିଳିପାରେ। ଯଦି ଆପଣ ନିଜ ଉପରେ ଭାବପ୍ରବଣ ନିୟନ୍ତ୍ରଣ ରଖନ୍ତି, ସବୁକିଛି ଠିକ୍ ରହିବ। ସମ୍ପର୍କକୁ ଟେନସନ୍ ଏବଂ ଦ୍ୱନ୍ଦ୍ୱ ପରିସ୍ଥିତିକୁ ଦିଅନ୍ତୁ ନାହିଁ, ଏହା ଲାଭଦାୟକ ହେବ ନାହିଁ। ଶାନ୍ତ ରୁହନ୍ତୁ। ଭୁଲ ଧାରଣା କିମ୍ବା କୌଣସି ଭୁଲ ବାର୍ତ୍ତା ଆପଣଙ୍କୁ ଗରମ କରିପାରେ। ସୃଜନାତ୍ମକ କାର୍ଯ୍ୟରେ ନିୟୋଜିତ ଥିବା ଲୋକମାନଙ୍କ ପାଇଁ ଏହା ଏକ ସଫଳତାର ଦିନ। ସେମାନେ ଖ୍ୟାତି ଏବଂ ସ୍ୱୀକୃତି ପାଇବେ, ଯାହାକୁ ସେମାନେ ଦୀର୍ଘ ସମୟ ଧରି ଖୋଜୁଥିଲେ। ସିଂହ ରାଶି। ଅର୍ଥନୈତିକ ଦିଗ ଦୃଢ଼ ହେବ। ବଡ଼ ଯୋଜନା ଏବଂ ଚିନ୍ତାଧାରା ମାଧ୍ୟମରେ ଜଣେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ପାରିବାରିକ ବାଧ୍ୟତାମୂଳକ ପୂରଣ ହେବ। ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ ଅନ୍ୟମାନଙ୍କ ଭାବନାକୁ ସମ୍ମାନ କରନ୍ତି, ସକାରାତ୍ମକ ଫଳାଫଳ ଆସିବ। ଆପଣ ଆଧ୍ୟାତ୍ମିକତା ପ୍ରତି ଅଧିକ ଆଗ୍ରହୀ ହେବେ। ଆପଣ ଯାହା ବି କରିବାକୁ ଚେଷ୍ଟା କରନ୍ତି, ଆପଣ ସେହି କାର୍ଯ୍ୟରେ ଭଲ ସଫଳତା ପାଇବେ। ଗଣେଶ ପ୍ରଭୁଙ୍କୁ ଲଡ଼ୁ ଲାଗି କରନ୍ତୁ, ଆପଣ ଲାଭ ସୁଯୋଗ ପାଇବେ। କନ୍ୟା ରାଶି, ବ୍ୟବସାୟ ଦୃଷ୍ଟିକୋଣରୁ ଏହା ଏକ ଭଲ ସମୟ ହେବ। ନୂତନ ଚିନ୍ତାଧାରା ଆସିବ, କିନ୍ତୁ ଯଦି ଆପଣ କାର୍ଯ୍ୟକାରିତା ଏବଂ ଚିନ୍ତାଧାରାକୁ ବିଚାର କରନ୍ତି, ତେବେ ଲାଭ ହେବ। ଏକ ସକାରାତ୍ମକ ମନୋଭାବ ରଖ। ପ୍ରେମ ସମ୍ପର୍କ ଦୃଢ଼ ହୋଇପାରେ। ଏହି ପରିମାଣର ଛାତ୍ରମାନେ ସେମାନଙ୍କର ଅଧ୍ୟୟନରେ ଆଗ୍ରହ ବଢ଼ାଇ ପାରିବେ। ଆପଣ କିଛି ନୂତନ ସୁଯୋଗ ପାଇବାର ସମ୍ଭାବନା ଅଛି। ଗୁରୁଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ପାରିବାରିକ ଜୀବନ ସୁଖଦ ହେବ। କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବା ଭଲ ହେବ। ତୁଳା ରାଶି, ପାରିବାରିକ ଦୃଷ୍ଟିକୋଣରୁ ଆଜି ଏକ ସୁନ୍ଦର ଦିନ ହୋଇପାରେ। ଆବଶ୍ୟକତା ହେଲେ କେବଳ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ କରନ୍ତୁ। ଅନାବଶ୍ୟକ ଭାବରେ ଖର୍ଚ୍ଚ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଲାଭଦାୟକ ନୁହେଁ। ଆପଣ ଭାବୁଥିବା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାର ଅଭାବ ଆପଣଙ୍କୁ ଚାପ ଦେଇପାରେ। ଜୀବନସାଥୀଙ୍କୁ ଏକ ଆଶ୍ଚର୍ଯ୍ୟଜନକ ପରି ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ତାଙ୍କ ପାଇଁ ଏକ ସୁନ୍ଦର ଦିନରେ ପରିଣତ କରିବାକୁ ଚିନ୍ତା କରନ୍ତୁ। ଆତ୍ମବିଶ୍ୱାସ ବଢ଼ୁଛି ଏବଂ ପ୍ରଗତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ବିଛା ରାଶି, ବ୍ୟକ୍ତିଗତ ସମ୍ପର୍କ ନିକଟତର ହେବ, କିନ୍ତୁ ସ୍ୱାସ୍ଥ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଯଦି ଆପଣ ଏହି ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତି, ତେବେ ଏହା ଲାଭଦାୟକ ହେବ। ଆପଣଙ୍କର ଜୀବନସାଥୀ ସହିତ ଆପଣଙ୍କର ଭାବପ୍ରବଣତା ଦୁର୍ବଳ ହେବାକୁ ଲାଗିବ। କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବା ଭଲ ହେବ। ହନୁମାନ ଚାଳିଶା ପାଠ କରନ୍ତୁ। ସମସ୍ତେ ଆପଣଙ୍କ ସହିତ ଭଲରେ ରହିବେ। ଗାଡ଼ି ଚଲାଇବା ସମୟରେ ଆପଣ ସାବଧାନ ହେବା ଆବଶ୍ୟକ। ବଡ଼ ଯୋଜନା ଏବଂ ଚିନ୍ତାଧାରା ମାଧ୍ୟମରେ ଜଣେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିପାରିବ। ଧନୁ ରାଶି, ବିବାହିତ ଜୀବନ ସୁଖୀ ହେବ। ପରିବାର ଏବଂ ସାମାଜିକ ସ୍ଥିତି ବୃଦ୍ଧି ପାଇବ। ଜଣେ ବନ୍ଧୁଙ୍କ ସହିତ ସମୟ ଅତିବାହିତ ହେବ, କିନ୍ତୁ ଭାବନାକୁ ନିୟନ୍ତ୍ରଣ କରିବା ଲାଭଦାୟକ ହେବ। ଅଫିସ କାର୍ଯ୍ୟ ଦୈନିକ ଅପେକ୍ଷା ଆଜି ଭଲ ହେବ। ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଏହା ଆପଣଙ୍କର ମନକୁ ଖୁସି କରିବ। ସନ୍ଧ୍ୟାରେ ଅତିଥିମାନଙ୍କର ଆଗମନ ସହିତ ଘରର ପରିବେଶ ମଧ୍ୟ ସୁଖଦ ରହିବ। ଅଟକା ଯାଇଥିବା ଟଙ୍କା ହଠାତ୍ ଫେରସ୍ତ ପାଇପାରନ୍ତି। ମକର ରାଶି, ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଜାୟ ରହିବ ଏବଂ ଏକ ସକାରାତ୍ମକ ମନୋଭାବ ଗ୍ରହଣ କରିବ, ତେବେ ଦିନଟି ସଫଳ ହେବ। ଅସ୍ଥିର ପ୍ରକୃତି ହେତୁ ଆପଣଙ୍କର ପ୍ରିୟଙ୍କ ସହିତ ଭିନ୍ନତା ହୋଇପାରେ। ଶତ୍ରୁମାନେ ମଧ୍ୟ ଆଜି ଅଫିସରେ ଆପଣଙ୍କର ବନ୍ଧୁ ହେବେ। କେବଳ ଏକ ଛୋଟ ଭଲ କାମ ଯୋଗୁଁ ଧନ୍ୟବାଦ ପାଇବେ। ଆଜି ଲାଭଦାୟକ ପ୍ରମାଣିତ ହେବ, କାରଣ ଏହା ଲାଗୁଛି ଯେ ଜିନିଷ ଗୁଡ଼ିକ ଆପଣଙ୍କର ସପକ୍ଷରେ ଯିବ ଏବଂ ଆପଣ ସବୁକିଛିର ଶୀର୍ଷରେ ରହିବେ। କୁମ୍ଭ ରାଶି, ପିଲାମାନଙ୍କର ଦାୟିତ୍ୱ ପୂରଣ ହେବ। ଦକ୍ଷତା ବୃଦ୍ଧି ସହିତ କରାଯାଇଥିବା କାର୍ଯ୍ୟ ସମାପ୍ତ ହେବ। ପାରିବାରିକ ଦାୟିତ୍ୱ ପୂରଣ ହେବ। ଘରର ପରିବେଶ ଉପଭୋଗ୍ୟ ହେବ। ଆର୍ଥିକ ଲାଭ ସହିତ ବ୍ୟବସାୟରେ ଆପଣ ସନ୍ତୁଷ୍ଟ ଅନୁଭବ କରିବେ। ଆଜି ଆପଣଙ୍କର ବ୍ୟକ୍ତିତ୍ୱର ଉନ୍ନତି ହୋଇପାରେ। ଅତିଥିମାନେ ଆପଣଙ୍କର ଘରେ ପହଞ୍ଚି ପାରନ୍ତି। ଆପଣ ରୋଜଗାରର ସୁଯୋଗ ପାଇପାରିବେ। ବ୍ୟବସାୟ ସହିତ ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ରହିବ। ମୀନ ରାଶି, ବଡ଼ ଯୋଜନା ଏବଂ ଚିନ୍ତାଧାରା ମାଧ୍ୟମରେ ଜଣେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିପାରିବ। ଜୀବନ କ୍ଷେତ୍ରରେ ଅଗ୍ରଗତି ହେବ। ଶାସନ ଏବଂ ଶକ୍ତିର ସହଯୋଗ ରହିବ। ବ୍ୟବସାୟ କ୍ଷେତ୍ରରେ ସକାରାତ୍ମକତା ବଜାୟ ରଖିବାର ଆବଶ୍ୟକତା ଅଛି। ଚିନ୍ତା କରିବା ପରେ ନିଷ୍ପତ୍ତି ନେବା ଆବଶ୍ୟକ। ଗଣେଶଙ୍କୁ ଲଡ଼ୁ ଭୋଗ କରନ୍ତୁ, ଲାଭ ସୁଯୋଗ ପାଇବେ। ଯାତ୍ରା ଲାଭଦାୟକ ହେବ। ଘରର ପରିବେଶ ମଧ୍ୟ ସୁଖଦ ରହିବ।